ବିଚ୍_ରାସ୍ତାରେ_ବୁଲିଲା କଟୁରୀ, ମାରଣାସ୍ତ୍ର ଧରି ଆତଙ୍କ ଖେଳାଇଲା ଜେଲ୍ ଫେରନ୍ତା ଅପରାଧୀ। ଏଭଳି କିଛି ଘଟଣା ଘଟିଛି ରାଜଧାନୀ ଭୁବନେଶ୍ୱର ବଡ଼ଗଡ଼ ଥାନା ଅଞ୍ଚଳରେ। ସ୍ଥାନୀୟ କ୍ୟାରମ୍ ଫିଲ୍ଡ ଗଣେଶ ପୂଜା ମଣ୍ଡପ ପାଖରେ ଜଣେ ପେଶାଦାର ଅପରାଧୀ ଚିଣ୍ଟୁ ମହାନ୍ତି ଜେଲରୁ ଫେରିବା ପରେ ଏଭଳି ଆତଙ୍କ ଖେଳାଇଥିଲା। କୌଣସି କାରଣରୁ ଗଣ୍ଡଗୋଳ ଏବଂ ପରେ କଟୁରୀ ଧରି ହତ୍ୟା ପାଇଁ ଖୋଲାଖୋଲି ଭାବରେ ଧମକ ଦେଉଛି। ତେବେ ଘଟଣା ସମୟର ଭିଡିଓ ଭାଇରାଲ ହେବା ପରେ ପୋଲିସ ଚିଣ୍ଟୁକୁ ଖୋଜୁଛି। ଅଭିଯୁକ୍ତକୁ ଧରିବାକୁ ଛାନଭିନ ଆରମ୍ଭ ହୋଇଛି। ଜେଲରୁ ଫେରୁ ଫେରୁ ଆତଙ୍କ ଜଣେ ଅପରାଧୀ କିଭଳି ଭାବରେ କରୁଛି, ବିଚ୍_ରାସ୍ତାରେ କଟୁରୀ ବୁଲିଲା, ମାରଣାସ୍ତ୍ର ଧରି ଆତଙ୍କ ଖେଳାଇଲା ଜେଲ୍ ଫେରନ୍ତା ଅପରାଧୀ। ଏଭଳି କିଛି ଘଟଣା ଘଟିଛି ରାଜଧାନୀ ଭୁବନେଶ୍ୱର ବଡ଼ଗଡ଼ ଥାନା ଅଞ୍ଚଳରେ। ସ୍ଥାନୀୟ କ୍ୟାରମ୍ ଫିଲ୍ଡ ଗଣେଶ ପୂଜା ମଣ୍ଡପ ପାଖରେ ଜଣେ ପେଶାଦାର ଅପରାଧୀ, ଯାହାର ନାଁ ହେଉଛି ଚିଣ୍ଟୁ ମହାନ୍ତି, ସେ ଜେଲରୁ ଫେରିବା ପରେ ଏଭଳି ଭାବରେ ଆତଙ୍କ ଖେଳାଇଥିଲା। କୌଣସି କାରଣରୁ ଗଣ୍ଡଗୋଳ ଏବଂ ପରେ କଟୁରୀ ଧରି ହତ୍ୟା ପାଇଁ ଖୋଲାଖୋଲି ଭାବରେ ଧମକ ଦେଉଛି, ଯାହାର କିଛି ଭିଡିଓ ମଧ୍ୟ ଭାଇରାଲ ହେଉଛି। ତେବେ ଘଟଣା ସମୟର ଭିଡିଓ ଭାଇରାଲ ହେବା ପରେ ପୋଲିସ ଚିଣ୍ଟୁକୁ ଖୋଜୁଛି। ଅଭିଯୁକ୍ତକୁ ଧରିବାକୁ ବର୍ତ୍ତମାନ ଛାନଭିନ ଆରମ୍ଭ କରିଛି ପୋଲିସ। ଆମ ସହଯୋଗୀ ଚନ୍ଦନ ପାଇକରାୟ ଆମ ସହିତ ଯୋଡ଼ି ହେଉଛନ୍ତି ଅଧିକ ସୂଚନା ପାଇଁ ଲାଇଭ୍। ଚନ୍ଦନ, ଜେଲ୍ ଅପରାଧୀମାନଙ୍କୁ ଏଇଥିପାଇଁ ନିଆଯାଏ କାହିଁକିନା ସେଠି ସେମାନେ ସାବାଡ଼ ହେବେ, ଆଉ ସେଭଳି ଅପରାଧ ଘଟାଇବେ ନାହିଁ, ଏ କୋଉଠି ନା କୋଉଠି ସଠିକ ଭାବରେ ତାଙ୍କୁ ଶିକ୍ଷା ଦିଆଯିବ। କିନ୍ତୁ ତୁରନ୍ତ ଜେଲରୁ ଫେରିବା ପରେ ଜଣେ ଅପରାଧୀ କିଭଳି ଭାବରେ ଆତଙ୍କ ମଚାଉଛି ଏବଂ କଟୁରୀରେ ସମସ୍ତଙ୍କୁ ହାଣିବା ପାଇଁ ଧମକ ମଧ୍ୟ ଦେଉଛି, ହତ୍ୟା କରିବା ପାଇଁ ଧମକ ଦେଉଛି, ଏ ଘଟଣା ବାବଦରେ ସୂଚନା କଣ ଦେବେ?
ଦେଖନ୍ତୁ ରଶ୍ମି, କିଛି ଦିନ ତଳେ ଆମେ ଯଦି ଦେଖିବା ଯେ ଆମେ ମଧ୍ୟ ଖବର ପ୍ରସାରଣ କରିଥିଲେ ଯେ ପୂଜା ସମୟରେ କୌଣସି ବି ଅପରାଧୀକୁ ବାହାରେ ରଖେଇ ଦେବ ନାହିଁ କମିଶନରେଟ ପୋଲିସ। ପାର୍ବଣ ଋତୁରେ ହାର୍ଡକୋର ଅପରାଧୀଙ୍କୁ ବାହାରେ ବୁଲିବା ମନା। କିନ୍ତୁ ଆମେ ଆଜି ବାସ୍ତବିକତା ପରଖିବା ପାଇଁ ଏଠି ଆସିଛୁ। ଯୋଉ ଭିଡିଓ ଆମେ ଦେଖାଉଛୁ, ସେ ଭିଡିଓର ସ୍ପଟ ଅଫ ଇନସିଡେଣ୍ଟ ହଉଛି ଏଇଠି, ଏବଂ ଆମେ କିଛି ଦାଗ ଦେଖେଇବୁ। ଏଇ ଯୋଉ ଦାଗ ରହିଛି, ଏଇ ଯୋଉ ପାଚେରୀରେ ଏ ଦାଗ ଆପଣ ଦେଖୁଛନ୍ତି, ଇଏ କୌଣସି ଛୋଟିଆ ଦାଗ ନୁହେଁ। ଇଏ କାଲି ସେଇ କଟୁରୀର ଦାଗ, ଯୋଉ କଟୁରୀ ଚୋଟ ଏଇ କାନ୍ଥ ଉପରେ ପଡିଛି ଏବଂ 4 ଜଣ ପାଖାପାଖି ସେଇ କଟୁରୀ ଚୋଟରେ ଆହତ ହେଇଛନ୍ତି। ଦୁଇଟି ବାଇକରେ ସେ କଟୁରୀ ଚୋଟ ପଡିଛି। ଏବଂ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଲା ଯେ ଯୋଉ ଅଭିଯୁକ୍ତ ଏ କଟୁରୀ ଚୋଟ ପକେଇକି ଏଠି ଆତଙ୍କ ସୃଷ୍ଟି କରିଛନ୍ତି ଏଇ କ୍ୟାରମ ପଡିଆ ପାଖରେ, ଏଇ ଯୋଉ ଖଟି ସ୍ଥାନରେ, କାରଣ ଆମେ ଦେଖେଇବୁ ଯେ ଏଇ କ୍ୟାରମ ପଡିଆରେ ଗୋଟେ ପୂଜା ହଉଛି, ଯୋଉ ପୂଜାକୁ ନେଇକି ଆମେ ଦେଖିବା ଯେ ସମସ୍ତେ ଏଠି ଏକତ୍ରିତ ହୁଅନ୍ତି ଏବଂ ବଡି ବେଶ ଜାକଜମକରେ ପୂଜା ହୁଏ। କିନ୍ତୁ ଅପରପକ୍ଷରେ ୟାକୁ ନେଇକି ପୂଜା ଯେତେବେଳେ ମାହୋଲକୁ ବିଗାଡ଼ିବା ପାଇଁ ହୁଏତ କୌଣସି ପ୍ରକାର ଉଦ୍ୟମ କରାଯାଇଥାଇପାରେ। ଚିଣ୍ଟୁ ମହାନ୍ତି ଯିଏ କୁହାଯାଉଛି ଯେ ଅଭିଯୁକ୍ତ ବର୍ତ୍ତମାନ ଜାମିନରେ ଆସିଛନ୍ତି ଜେଲରୁ, ଏଭଳି ଭାବେ କାରନାମା କରିଛନ୍ତି ଏବଂ ଆତଙ୍କ ସୃଷ୍ଟି କରିଛନ୍ତି। ତେଣୁ ଏଭଳି ଘଟଣା ଘଟିବା ପରେ ସମସ୍ତଙ୍କ ମନ ଭିତରେ ଗୋଟିଏ ପ୍ରଶ୍ନ ଯେ ଯୋଉଭଳି ଭାବେ କମିଶନ ପୋଲିସ କଥା କହୁଛି, କାମ ସେଇଭଳି ଭାବେ ନାହିଁ। କୌଣସି ଅପରାଧୀଙ୍କୁ ଏ ପର୍ଯ୍ୟନ୍ତ ଗୋଡେଇ ଗୋଡେଇ ଧରା ଯାଉନାହିଁ, କମିଶନର କହିଦେଲେ, କିନ୍ତୁ ଆଇଆଇସି ଅର୍ଥାତ୍ ଥାନା ସ୍ତରରେ ଏ ସବୁ ଘଟଣାକୁ ନେଇକି କେତେ ତତ୍ପରତା ପ୍ରକାଶ କରାଯାଉଛି ତାହା ବର୍ତ୍ତମାନ ଇଏ ବାସ୍ତବତା ଘଟଣାସ୍ଥଳରେ।
ଚନ୍ଦନ, ଚିଣ୍ଟୁ ମହାନ୍ତି ଏଇ ଅପରାଧୀ, ଯେଉଁ ଅପରାଧୀ ଜଣକ ଏଭଳି ଭାବରେ ଆତଙ୍କ ମଚାଇଥିଲା, ଇଏ କେବେ ଜାମିନରେ ଫେରିଲା? କାହିଁକିନା ଏବେ କୁହାଯାଉଥିଲା କମିଶନରେଟ ପୋଲିସ ତରଫରୁ ଯେ କୌଣସି ଅପରାଧୀଙ୍କୁ ବାହାରକୁ ଛଡ଼ାଯିବ ନାହିଁ, କାହିଁକିନା ଏବେ ପୂଜା ସମୟ ଯେହେତୁ ପାର୍ବଣ ସମୟ ଆରମ୍ଭ ହୋଇଛି, ତେଣୁ କୌଣସି ପ୍ରକାର ବିଶୃଙ୍ଖଳା ଘଟାଯିବ ନାହିଁ।
ଦେଖନ୍ତୁ, ଯାହା ଖବର ଜଣାପଡିଛି, ସ୍ୱଳ୍ପ ଦିନ ହବ ସେ ଜେଲରୁ ଆସିଛି ଜାମିନରେ ଏବଂ ବିଚାରାଧୀନ କଏଦୀ ଯେହେତୁ ଅଛି, ଯେହେତୁ ଆଇନ ଅଛି, ସେଇ ଅନୁସାରେ ଆଇନ ବଳରେ ଜେଲରୁ ବର୍ତ୍ତମାନ ଜାମିନରେ ଆସିଛନ୍ତି। କିନ୍ତୁ ଜାମିନରେ ଆସିବା ପରେ ନଛୋଡ଼ ବନ୍ଧା ଏବଂ ପୂଜା ଘଟଣାକୁ ନେଇକି ପୂଜା ସ୍ଥଳୀକୁ ଖିନଭିନ କରିବା ପାଇଁ ଏବଂ ଭଣ୍ଡୁର କରିବା ପାଇଁ ଏଭଳି ଭାବେ ଉଦ୍ୟମ କରାଯାଇଛି ଏବଂ ଯୋଉମାନେ ଯୁବକ ଏଠି ଥିଲେ ଗୋଡେଇ ଗୋଡେଇ କଟୁରୀ ଚୋଟ ପକେଇବା ପାଇଁ ଉଦ୍ୟମ କରାଯାଇଛି। 4 ଜଣ ଏଥିରେ ଆହତ ହେଇଛନ୍ତି। ଦୁଇଟି ବାଇକ୍ କଟୁରୀ ଚୋଟରେ ସମ୍ପୂର୍ଣ୍ଣ ଭାବେ ଯଦି ଦେଖିବା ଯେ ବାଇକରେ ଚୋଟ ମଧ୍ୟ ପଡିଛି ଏବଂ ଆମେ ଯାହା ଦେଖାଉଥିଲୁ ଯେ ଯୋଉ ପାଚେରୀ ରହିଛି ସେ ପାଚେରୀରେ ମଧ୍ୟ କଟୁରୀ ଚୋଟ ପଡିଛି।
କିନ୍ତୁ
ସବୁ ପରେ ଏ ଆତଙ୍କ ଯେଭଳି ଭାବରେ ଚନ୍ଦନ ଏବେ ଖେଳିଛି, ଏ ସବୁ ପରେ କମିଶନରେଟ ପୋଲିସ କେତେ ତତ୍ପର ହେଉଛି? ଏଇଭଳି ଯେଉଁ ଅପରାଧୀମାନେ ଆତଙ୍କ ମଚାଉଛନ୍ତି ବା ଆତଙ୍କ ଖେଳାଇବାର ସମ୍ଭାବନା ଅଛି, ସେମାନଙ୍କ ଉପରେ ତୁରନ୍ତ ଆକ୍ସନ କେବେ ନିଆଯାଉଛି ପାର୍ବଣ ସମୟରେ, ତାପରେ ହିଁ ନଜର ରହିବ। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସମସ୍ତ ସୂଚନା ପାଇଁ ଚନ୍ଦନ।